ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ଆଜି ଆମେ ଦେଖିବା OSSB IRBର କିଛିଟା ଇଂଲିଶ କ୍ୱେଶ୍ଚିନ୍ସ। ତ ଦେଖିବା କ୍ୱେଶ୍ଚିନ୍ 1 କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 1 ଦେଲା, choose the correct part of the speech for the underline word in this sentence. ଏଇଠି ଗୋଟେ ସେଣ୍ଟେନ୍ସ ଦେଇଛି, ଏଇଠି ସନ୍ରେ ଅଣ୍ଡରଲାଇନ୍ ଦେଇଛି। ତ ଆମକୁ ଏଇଠି କହିଛି ପାର୍ଟ ଅଫ୍ ସ୍ପିଚ୍ ଦେଖାଇବା ପାଇଁ। ପାର୍ଟ ଅଫ୍ ସ୍ପିଚ୍ ଆମର କେତୋଟି ଥାଏ? 8ଟି। କ'ଣ କ'ଣ ଥାଏ? Noun, pronoun, adjective, adverb, verb, conjunction, preposition, interjection. ତ ନାଉନ୍ ଆମେ କାହାକୁ କହିବା? ଆମେ ଜାଣିଛେ all naming words are noun. ନାଉନ୍କୁ ଆମେ ସେଣ୍ଟେନ୍ସର ସବଜେକ୍ଟ ବା ଅବଜେକ୍ଟ ହିସାବରେ ୟୁଜ୍ କରିଥାଉ। ପ୍ରୋନାଉନ୍ କ'ଣ? ନାଉନ୍ର ରିପିଟେସନ୍କୁ କମାଇବା ପାଇଁ ଆମେ ପ୍ରୋନାଉନ୍କୁ ୟୁଜ୍ କରିଥାଉ। ଆଡ଼ଜେକ୍ଟିଭ୍ କ'ଣ? ଆଡ଼ଜେକ୍ଟିଭ୍ ଆମେ ନାଉନ୍କୁ ଡେସ୍କ୍ରାଇବ୍ କରିବା ପାଇଁ ଆଡ଼ଜେକ୍ଟିଭ୍ ୟୁଜ୍ କରିଥାଉ। ଆଡ଼ଭର୍ବ କ'ଣ? ଆଡ଼ଭର୍ବ ଡେସ୍କ୍ରାଇବ୍ କରିଥାଏ ଆଡ଼ଜେକ୍ଟିଭ୍କୁ, ଭର୍ବକୁ ଆଉ ଆଡ଼ଭର୍ବକୁ। କଞ୍ଜକ୍ସନ୍ କ'ଣ? କଞ୍ଜକ୍ସନ୍ ଦୁଇଟା କ୍ଲୋଜ୍ ବା ଦୁଇଟା ୱାର୍ଡ଼କୁ ଜଏନ୍ କରିବା ପାଇଁ ଆମେ କଞ୍ଜକ୍ସନ୍ ୟୁଜ୍ କରିଥାଉ। ପ୍ରିପୋଜିସନ୍ କ'ଣ? ସେଣ୍ଟେନ୍ସରେ ଏକ୍ସଟ୍ରା ଇନଫର୍ମେସନ୍କୁ ଯୋଡ଼ିବା ପାଇଁ ଆମେ ପ୍ରିପୋଜିସନ୍ ୟୁଜ୍ କରିଥାଉ। To show place, time ଆଉ ଡେଷ୍ଟିନେସନ୍କୁ। ଇଣ୍ଟରଜେକ୍ସନ୍ କ'ଣ? ଇଣ୍ଟରଜେକ୍ସନ୍ ହେଉଛି ସଡନ୍ ଫିଲିଂକୁ ଏକ୍ସପ୍ରେସ୍ କରିବା ପାଇଁ ଆମେ ଇଣ୍ଟରଜେକ୍ସନ୍ ୟୁଜ୍ କରିଥାଉ। ଯେମିତିକି ହେଉଛି ଆଲାସ୍, ଆଲାସ୍, ଓ, ହୁର୍ରେ। ତ ଏଇଠି କହିଛି the sun rises in the east. ଏଇଠି ସନ୍ କ'ଣ? ସନ୍ ଏଇଠି ସବଜେକ୍ଟ ଭାବରେ ୟୁଜ୍ ହେଇଛି। ତ ଏଇଠି ହେବ ସନ୍ଟା ହେବ ନାଉନ୍। ତ ଅପସନ୍ ବି ଅଛି ନାଉନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, select the correct passive form of the given sentence. ଏଇଠି କହିଛି passive form, they were singing songs. ଏଠି ପାସିଭ୍ ମାଗିଛି, ମାନେ ଇଏ ତ ଥିବ ଆକ୍ଟିଭରେ, ଇଏ ଅଛି ଆକ୍ଟିଭ। ଅପସନ୍ ଦେଇଛି songs are being sung by them, songs were singing by them, songs were being sung by them, song are singing by them. ତ ଦେଖିବା ଏଇଟା କୋଉ ଟେନ୍ସରେ ଅଛି। ଇଏ ଅଛି ପାଷ୍ଟ କଣ୍ଟିନ୍ୟୁଅସ୍ରେ ବା ପାଷ୍ଟ ପ୍ରୋଗ୍ରେସିଭରେ। ଯେତେବେଳେ ଆମେ ଆକ୍ଟିଭରୁ ପାସିଭକୁ କରିଥାଉ ଗୋଟେ ସେଣ୍ଟେନ୍ସକୁ, ସେତିକିବେଳେ ଆକ୍ଟିଭର ଅବଜେକ୍ଟ ହେଇଯାଏ ଆମର ସବଜେକ୍ଟ। ତ ଏଇଠି ସବଜେକ୍ଟ କ'ଣ ହେବ? ସଙ୍ଗସ୍। ସଙ୍ଗସ୍। ଏଇଠି ଦେଇଛି ହେଲ୍ପିଂ ଭର୍ବ ଦେଇଛି ୱେୟାର, ତ ସେଠି ବି ୱେୟାର ଲାଗିଥାଏ, ୱେୟାର ବା ୱାଜ୍। କିନ୍ତୁ ଏଇଠି ସଙ୍ଗସ୍ ଅଛି ପ୍ଲୁରାଲ, ଇଏ ପ୍ଲୁରାଲ ଅଛି, ତ ଆମେ ଏଇଠି ଲଗାଇବା ୱେୟାର। ସଙ୍ଗସ୍ ୱେୟାର ସିଙ୍ଗିଂ, ତ ଏଇଠି ଆମେ ଲଗାଇବା ବିଇଙ୍ଗ। ତାପରେ ଭର୍ବର V3 form ବା past participle form of verb ଆମେ ଲଗାଇବା। ତ ସିଙ୍ଗର ଇଏ ଅଛି ING ଫର୍ମରେ, ଇଏ VING ଅଛି। ତ ସିଙ୍ଗର ତିନୋଟି ଫର୍ମ କ'ଣ କ'ଣ? ସିଙ୍ଗ, ସାଙ୍ଗ, ସଙ୍ଗ। ଇଏ ଅଛି V1, ଇଏ V2, ଇଏ V3। ତ ଆମେ ଲଗାଇବା sung। Songs were being sung, ଏଠି ଦେ ଅଛି ବାଇ ଦେମ୍। ତ ଏଠି ଅପସନ୍ ଦେଇଛି ସଙ୍ଗସ୍ ଆର୍ ବିଇଙ୍ଗ, ତ ଏଇଟା ତ ହେବନି, ଏଠି ଆର୍ ଦେଇଦେଲା। ସଙ୍ଗସ୍ ୱେୟାର ସିଙ୍ଗିଂ ଦେଇଛି, ଏଠି ବିଇଙ୍ଗ ଦେବା କଥା, ଆଉ ଇଏ V3 ଦେବା କଥା, ଇଏ V3 ଥିଲେ ହେଇଥାନ୍ତା, ଇଏ ବି ହେବନି।
ଏଇଠି ଦେଇଛି ସଙ୍ଗସ୍ ଆର୍ ସିଙ୍ଗିଂ, ଏଠି ଆର୍ ଦେଇଛି, ତ ଇଏ ବି ହେବନି। ତ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, select the most appropriate antonym of the given word. ଏଠି ପଚାରିଛି ଆଣ୍ଟୋନିମ୍। ଆଣ୍ଟୋନିମ୍ ହେଉଛି ଅପୋଜିଟ୍ ୱାର୍ଡ଼। ଆଣ୍ଟୋନିମ୍ ହେଉଛି ଅପୋଜିଟ୍ ୱାର୍ଡ଼। ଏଠି ଦେଇଛି ବ୍ରେଭେରୀ। ବ୍ରେଭେରୀ ମାନେ କ'ଣ? ବ୍ରେଭେରୀ ମାନେ ହେଉଛି ସାହସୀ। ଅପସନ୍ ଦେଇଛି courage, cowardice, heroism, strength. Strength ମାନେ କ'ଣ? ଷ୍ଟ୍ରେନ୍ଥ ମାନେ ଶକ୍ତି ବା ପାୱାର। ହିରୋଇଜିମ୍, ହିରୋଇଜିମ୍ ମାନେ ବି ସାହସୀ। କରେଜ୍, କରେଜ୍ ମାନେ ବି ସାହସୀ। ତ ଏଇଠି ରହିଗଲା କାୱାର୍ଡାଇସ୍। କାୱାର୍ଡାଇସ୍ ମାନେ ହେଉଛି ଭୀରୁ। ତ ଅପସନ୍ ବି ହେବ ବ୍ରେଭେରୀର ଅପୋଜିଟ୍ ୱାର୍ଡ଼ କାୱାର୍ଡାଇସ୍। ତ ଏଇ କାୱାର୍ଡାଇସ୍ର ଆଉ ସିନୋନିମ୍ କ'ଣ ହେଇପାରେ? ଫିୟରଫୁଲନେସ୍, ଟିମିଡିଟି। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, choose the appropriate article for the given sentence. ଏଠି ଆର୍ଟିକଲ୍ କହିଛି। Can you pass dash salt please? Option ଦେଇଛି a, an, the, no article. A N କେଉଁଠି ଲଗାଇଥାଉ ଆମେ? ଏ ଅର୍ ଏନ୍ ଆମେ ଲଗାଇଥାଉ କାଉଣ୍ଟେବଲ୍ ନାଉନ୍ ପାଖରେ। ଯାହାକୁ ଆମେ ଗଣିପାରିବା ତାକୁ ଆମେ କହିଥାଉ କାଉଣ୍ଟେବଲ୍। ତ ଏ ଅର୍ ଏନ୍ ତ ଏଠି ହେବନି। ଏଠି ସଲ୍ଟ କ'ଣ? ସଲ୍ଟ ହେଉଛି ଗୋଟେ ଅନକାଉଣ୍ଟେବଲ୍ ନାଉନ୍। ସଲ୍ଟକୁ ଆମେ ଗଣିପାରିବା କି? ସଲ୍ଟକୁ ତ ଆମେ ଗଣିପାରିବା ନାହିଁ। ଇଏ ହେବ ଅନକାଉଣ୍ଟେବଲ୍, ଇଏ ଅନକାଉଣ୍ଟେବଲ୍ ନାଉନ୍। ଦ କେଉଁଠି ଲାଗେ? ଦ ଯଦି ଗୋଟେ ସ୍ପେସିଫିକ୍ ଥିଙ୍ଗ ବିଷୟରେ କୁହାଯାଉଥାଏ ତେବେ ସେଠି ଲାଗିଥାଏ ଦ। ଆଉ ଯେଉଁଠି ଆର୍ଟିକଲର ନିଡ୍ ନଥାଏ ସେଇଠି ଆମେ କିଛି ବି ଆର୍ଟିକଲ ଲଗେଇ ନଥାଉ, ତ ନୋ ଆର୍ଟିକଲ। କିନ୍ତୁ ଏଇଠି ଗୋଟେ ଡେଫିନାଇଟ୍ ସଲ୍ଟ ବିଷୟରେ କୁହାଯାଉଛି, ତ ଆମେ ଏଠି ଲଗାଇବା option C, the. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, find the correct spelled word. ଏଇଠି ଗୋଟେ ୱାର୍ଡ଼ ଦେଇଛି, ଏଇ ୱାର୍ଡ଼ର ସ୍ପେଲିଂଟା କେଉଁ ଜାଗାରେ କରେକ୍ଟ ଅଛି ଏଠି ଆମକୁ କହିଛି, ପଚାରିଛି। ତ ଆଡ଼ଭର୍ସିଟିର ସ୍ପେଲିଂ ଦେଇଛି। ଆଡ଼ଭର୍ସିଟି, ଆଡ଼ଭର୍ସିଟିର ସ୍ପେଲିଂ କ'ଣ? ADVERSITY। ଆଡ଼ଭର୍ସିଟିର ସ୍ପେଲିଂ ଏଇଟା। ଏଇଠି ଦେଇଛି I, ଆଡ଼ଭରିସିଟି ଦେଇଛି, ତ ଇଏ ହେବନି। ଏଠି ସି ଦେଇଛି, ତ ଇଏ ବି ହେବନି। ଏଠି ସି ଦେଇଛି, ତ ଇଏ ବି ହେବନି। ଆନ୍ସର୍ ହେଇଯିବ option C, adversity. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, my watch is dash the table. Option ଦେଇଛି ଇନ୍, ଏଟ୍, ଅନ୍, ଅଫ୍। ତ ୟାର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେବ ଅପସନ୍ ସି, ଅନ୍। ଯେତେବେଳେ କିଛି ଜିନିଷ ସର୍ଫେସ୍ ଟଚିଂ ଥିବ, ମାନେ ଯଦି ଏଠି ଗୋଟେ ଟେବୁଲ୍ ଅଛି, ଟେବୁଲ୍ ଉପରେ ଘଣ୍ଟାଟା ଅଛି, ତ ଏଇଟା ସର୍ଫେସ୍ ଟଚିଂ ଅଛି, ତ ଆମେ ଏଠି ଲଗାଇବା ଅନ୍। ଅନ୍ ମାନେ କ'ଣ? ଅନ୍ ମାନେ ହେଉଛି ଉପରେ। ଅନ୍ ମାନେ ଉପରେ। ଆଉ ଗୋଟେ ଯଦି ଅପସନ୍ ଥାନ୍ତା ଓଭର, ଓଭର ମାନେ ବି ଉପରେ। କିନ୍ତୁ ଓଭରଟା ଆମେ କେଉଁଠି ଲଗାଇଥାଉ? ଯେଉଁଠି ସର୍ଫେସ୍ ଟଚିଂ ନଥିବ, କିଛି କିଛି ଗୋଟେ କଭର୍ କରୁଥିବ ବା ସର୍ଫେସ୍ ଟଚିଂ ନଥିବ, ଉପରେ ଉପରେ ଥିବ। ଯେମିତିକି example, an aeroplane is flying over my head. ତ ଏରୋପ୍ଲେନ୍ଟା ମୁଣ୍ଡ ଉପରେ ଦେଇ ଯାଉଛି, ତ ସେ ସର୍ଫେସ୍ ଟଚିଂ ହେଲା କି? ସେ ତ ଉପରେ ଯାଉଛି, ତ ସେଇଠି ଆମେ ଲଗାଇଲେ ଓଭର। ଇନ୍ ଆମେ କେଉଁଠି ଲଗାଇବା? କିଛି ଗୋଟେ ଜିନିଷ ଯଦି ଭିତରେ ଥିବ ସେଠି ଆମେ ଇନ୍ ଲଗାଇବା। ଯେମିତିକି my pen is in the box. ସେ ବକ୍ସ ଭିତରେ ଅଛି, ତ ଆମେ ସେଠି ଲଗାଇଲେ ଇନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, I hate sitting dash him as he always smells of garlic.
ଅପସନ୍ ଦେଇଛି ବିସାଇଡ୍ସ, ଏଲଙ୍ଗ, ଟୁ, ବିସାଇଡ୍। ତ ଆନ୍ସର୍ କ'ଣ ହେବ? ସେ କହିଛି କି ସେ ସବୁବେଳେ ଗାର୍ଲିକ୍ ସ୍ମେଲ୍ କରୁଥିବାରୁ ମୁଁ ତାଙ୍କ ପାଖରେ ବସିବା ପାଇଁ ଘୃଣା କରେ। ତ ପାଖରେ ହେଲେ କ'ଣ ହେବ? Option D, beside. ବିସାଇଡ୍ ମାନେ ହେଉଛି ପାଖରେ। ଆଉ ଗୋଟେ ଦେଇଛି ଏଠି ବିସାଇଡ୍ସ। ବିସାଇଡ୍ସ ମାନେ ହେଉଛି in addition to, in addition to ବା ଆପାର୍ଟ ଫ୍ରମ୍। ଆଉ ବିସାଇଡ୍ ମାନେ କ'ଣ? ବିସାଇଡ୍ ମାନେ ହେଉଛି ନେକ୍ସଟ ଟୁ। ଏଲଙ୍ଗ ମାନେ କ'ଣ? କିଛି ଗୋଟେ ଯଦି ସେମ୍ ଲାଇନ୍ରେ ଯାଉଥିବ ତ ଆମେ ସେଠି ଲଗାଇଥାଉ ଏଲଙ୍ଗ। ଯେମିତିକି ଏଇଟା ଗୋଟେ ରାସ୍ତା ଅଛି, ତ ଗୋଟେ ପିଲାଟି ରାସ୍ତା ସାଇଡ଼୍ ଦେଇ ଯାଉଛି, ତ ଆମେ ସେଠି ଲଗାଇ ପାରିବା ଏଲଙ୍ଗ। ଟୁ କ'ଣ? ଟୁ ହେଉଛି ଟୁ ଡିନୋଟ୍ ଡେଷ୍ଟିନେସନ୍, ଡେଷ୍ଟିନେସନ୍କୁ ଡିନୋଟ୍ କରିଥାଏ। ବିସାଇଡ୍ସର ଗୋଟେ ଯଦି ଏକ୍ଜାମ୍ପଲ୍ ଆମେ ନେବା ତ କ'ଣ ହେବ? Riya has many friends besides Priya. Priya ବ୍ୟତୀତ ରିୟାର ବହୁତ ସାଙ୍ଗ ଅଛନ୍ତି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ବିସାଇଡ୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what does the idiom break the ice mean? ଏଠି ଦେଇଛି ବ୍ରେକ୍ ଦ ଆଇସ୍, ଏ ଗୋଟେ ଇଡ଼ିୟମ୍, ତାର ମାନେ ଏଠି କ'ଣ ହେବ? Finish a task quickly, break a glass, start a conversation in a social setting, melt something frozen. ୟାର ମାନେ ହେବ option C, start a conversation in a social setting, ମାନେ ହେଉଛି କଥାବାର୍ତ୍ତା ଆରମ୍ଭ କରିବା। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି find the correct spelled word. ଏଠି ଦେଇଛି ଲାଇଭଲିହୁଡ଼ର ସ୍ପେଲିଂ, କେଉଁ ଜାଗାରେ ସ୍ପେଲିଂଟି କରେକ୍ଟ ଅଛି ବୋଲି ଆମକୁ ପଚାରିଛି। ଲାଇଭଲିହୁଡ଼ର ସ୍ପେଲିଂ କ'ଣ ହେବ? LIVELIHOOD, livelihood. ତ ଏଇଠି କେଉଁଠି ଅଛି ଏଇ ସ୍ପେଲିଂଟି? ଏଇଠି ତ LY ଅଛି, ଇଏ ହେବନି। ଏଠି VE, ଇ ନାହିଁ, ତ ଇଏ ହେବନି। ଏଠି Y ଅଛି, ଇଏ ହେବନି। ତ ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଲାଇଭଲିହୁଡ଼ ମାନେ କ'ଣ? ଇନକମ୍, ଇନକମ୍ ବା ରୋଜଗାର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି choose the correct option that completes the sentence logically and grammatically. Question ଟା ଦେଇଛି my sister and I enjoy watching movies but dash prefer comedies. Option ଦେଇଛି she, her, hers, ourselves. ତ ଏଇଠି କ'ଣ ହେବ? ଏଠି ଦେଖନ୍ତୁ ଦେଇଛି ବଟ୍। ବଟ୍ ମାନେ କ'ଣ? ବଟ୍ ହେଉଛି ଗୋଟେ କଞ୍ଜକ୍ସନ୍, ଯିଏ ଦୁଇଟା କ୍ଲୋଜ୍କୁ ଯୋଡ଼ିକି ରଖିଛି। ତ କ୍ଲୋଜ୍ ଆମେ କାହାକୁ କହୁ? କ୍ଲୋଜ୍ ଆମେ କାହାକୁ କହୁ? କ୍ଲୋଜ୍ ଆମେ କହୁ ଯିଏ ଦୁଇଟା ସେଣ୍ଟେନ୍ସକୁ, ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଆଉ ମେନ୍ ଭର୍ବ ଥିଲେ ଆମେ ତାକୁ ଗୋଟେ କ୍ଲୋଜ୍ କହିଥାଉ। ତ ଏଠି ହେଉଛି ମାଇ ସିଷ୍ଟର ଆଣ୍ଡ I, ଇଏ ହେଉଛି ଗୋଟେ ସବଜେକ୍ଟ। ଏଇଠି ଏନ୍ଜୟ, ଏନ୍ଜୟ କ'ଣ? ଏନ୍ଜୟ ହେଉଛି ଏଠି ମେନ୍ ଭର୍ବ। ତ ଆମକୁ ଏଠି କ'ଣ ଦରକାର? ଆମକୁ ଏଠି ଦରକାର ସବଜେକ୍ଟ। ଇଏ ଅଛି ମେନ୍ ଭର୍ବ। ସବଜେକ୍ଟ କ'ଣ ହେଇପାରିବ? Option A she, hers, her, hers, ourself, ଇଏ ହେବ ଅବଜେକ୍ଟିଭ କେସ୍ରେ, ତ ଇଏ ହେବନି, ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଥିଲା, fill in the blank with the correctly spelled word. They played a joke to dash him. Option ଦେଇଛି ଏମ୍ବ୍ରାସ୍, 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 ଏମ୍ବ୍ରାସ୍। ଏଠି ଏମ୍ବ୍ରାସ୍ର ସ୍ପେଲିଂଟି ପଚାରିଛି। ତ ଏମ୍ବ୍ରାସ୍ର କରେକ୍ଟ ସ୍ପେଲିଂ କ'ଣ ହେବ? EMBARRASS। ତ ଏମ୍ବ୍ରାସ୍ ମାନେ ହେଉଛି ଲଜ୍ଜିତ କରିବା। ତ ୟାର କରେକ୍ଟ ସ୍ପେଲିଂଟି ଅଛି, ଏଠି ତ ନାହିଁ, ଏଠି ବି ନାହିଁ, ଏଠି ବି ନାହିଁ। Option D, embarrass. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, choose the most appropriate synonym of the given word. ଏଠି ଦେଇଛି ଡିଫର। ଡିଫରର ସିନୋନିମ୍ କ'ଣ ହେବ? ସିନୋନିମ୍ ମାନେ କ'ଣ? ସିନୋନିମ୍ ମାନେ ହେଉଛି ସେମ୍ ୱାର୍ଡ଼। ସିନୋନିମ୍ ମାନେ ସେମ୍ ୱାର୍ଡ଼। ଅପସନ୍ ଦେଇଛି indifferent, defy, defer, postpone. Defer ମାନେ ହେଉଛି କିଛି କାମକୁ ସ୍ଥଗିତ ରଖିବା। ଇନଡିଫରେଣ୍ଟ, ଇନଡିଫରେଣ୍ଟ ମାନେ କ'ଣ? ଇନଡିଫରେଣ୍ଟ ମାନେ କନସର୍ନ କରିବା, କନସର୍ନ ବା ଉଦାସୀନ। ଡେଫି, ଡେଫି ମାନେ ହେଉଛି refuse to obey. Refuse to obey ବା ପ୍ରତିରୋଧ କରିବା। ଡିଫର, ଡିଫର ମାନେ ହେଉଛି ଭିନ୍ନ। ପୋଷ୍ଟପୋନ୍, ପୋଷ୍ଟପୋନ୍ ମାନେ ହେଉଛି ସ୍ଥଗିତ ରଖିବା। ତ ଏଠି ଡିଫରର ସିନୋନିମ୍ ହେଇଯିବ option D, postpone. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, give one word substitute to the following. A disease which spread by contact. ଛୁଇଁବା ଦ୍ୱାରା ଯେଉଁ ରୋଗ ବ୍ୟାପିଥାଏ ତାକୁ ଆମେ କ'ଣ କହିଥାଉ? ଇନକ୍ୟୁରେବୁଲ୍, ଇନଫେକ୍ଟିୟସ୍, କଣ୍ଟାଜିୟସ୍, ଫାଟାଲ। ଆମେ ତାକୁ କହିଥାଉ କଣ୍ଟାଜିୟସ୍। ଛୁଇଁବା ଦ୍ୱାରା ଯାହା ବ୍ୟାପିଥାଏ ଆମେ ତାକୁ କହିଥାଉ କଣ୍ଟାଜିୟସ୍। ଇନକ୍ୟୁରେବୁଲ୍, ଇନକ୍ୟୁରେବୁଲ୍ ମାନେ କ'ଣ? ଯାହାର କ୍ୟୁର୍ କରିହେବନି ବା ଅନଟ୍ରିଟେବୁଲ୍। ଅନଟ୍ରିଟେବୁଲ୍। ଇନଫେକ୍ଟିୟସ୍ ମାନେ ହେଉଛି ସଂକ୍ରାମକ। ଫାଟାଲ, ଫାଟାଲ ମାନେ ହେଉଛି ଡେଡଲି ବା ମୃତ୍ୟୁ ସମାନ। ତ 13 ନମ୍ବର କରେକ୍ଟ ଆନ୍ସର ହେଇଯିବ option C, contagious. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which part of the sentence has an error? ଏଇଠି ଗୋଟେ ସେଣ୍ଟେନ୍ସ ଦେଇଛି, ଏଠି ପଚାରିଛି କେଉଁ ପାର୍ଟରେ ଏରର ଅଛି। Ram was senior than Sam in college, no error. ଏଠି କେଉଁଠି ଏରର ଅଛି? ଏଠି ଦେଇଛି ସିନିୟର ଦେନ୍। ଏଇଠି ଦେନ୍ ହେବନି, ଏଇଠି ହେବ ଟୁ। ସିନିୟର କ'ଣ? ସିନିୟର ହେଉଛି ଆଡ଼ଜେକ୍ଟିଭ୍, ଯିଏକି ନାଉନ୍କୁ ଡିଫାଇନ୍ କରିଥାଏ। ତ ଯେତେ ବି ସବୁ ଆଡ଼ଜେକ୍ଟିଭ୍ IOR ରେ ଏଣ୍ଡ ହେଉଥାଏ, ତା ପାଖରେ ଟୁ ଲାଗିଥାଏ, ଦେନ୍ ଲାଗିନଥାଏ। ଯେମିତିକି ଜୁନିୟର, ଆଣ୍ଟେରିୟର, ଇନଫେରିୟର, ତା ପାଖରେ ସବୁବେଳେ ଟୁ ଲାଗିଥାଏ। ତ ଏଇଠି ଆନ୍ସର୍ ହେବ option B, senior than. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, choose the correct option that completes the sentence. The color of rainbow dash beautiful. Option ଦେଇଛି is, are, has, am. ଏଇଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚିନ୍। ତ ଏଠି କହିଛି, ଏଠି ଆମେ ଭର୍ବ ଲଗାଇବା। ତ ଏଠି କେଉଁ ଭର୍ବ ଲାଗିବ? ଏଠି ଦେଖନ୍ତୁ ଦେଇଛି କଲର୍ସ। କଲର୍ସ ହେଉଛି କ'ଣ? କଲର୍ସ ହେଉଛି ପ୍ଲୁରାଲ ଭର୍ବ। ତ ଆମେ ପ୍ଲୁରାଲ ଭର୍ବ ଲଗାଇବା।
ଏଠି ପଚାରିଛି ରେନବୋର କଲର୍ ବିଷୟରେ କହିଛି, ତ ଆମେ ଏଠି ଲଗାଇବା କ'ଣ? କଲର୍ସ ପ୍ଲୁରାଲର ପ୍ଲୁରାଲ ଭର୍ବ। ଆନ୍ସର୍ ହେଇଯିବ ଅପସନ୍ ବି, ଆର୍। Is ତ ହେବନି ଏଠି, ସିଙ୍ଗୁଲାର ଥିଲେ is ହେଇଥାନ୍ତା। ହାଜ୍ ବି ହେବନି, ଏମ୍ ବସେ I ପାଖରେ, ତ ଆନ୍ସର୍ ହେଇଯିବ ଅପସନ୍ ବି, ଆର୍।